ଚର୍ଚ୍ଚାରେ ବ୍ରହ୍ମପୁରର କେ ଦୀପିକା। ଡିଏନ୍ଏ ରିପୋର୍ଟ ଆସିବା ପରେ ସ୍ତ୍ରୀ ହକ୍ ପାଇଁ ଦାବି। ବର୍ତ୍ତମାନ ପୁଣି ପୁରୁଷ ବନ୍ଧୁ ଦିନେଶଙ୍କ ଘର ଦୁଆର ମୁହଁରେ ବସିଛନ୍ତି ଦୀପିକା। ମୋତେ ନ୍ୟାୟ ଦରକାର ବୋଲି କହି ଖରା ବର୍ଷାରେ ମଧ୍ୟ ଦିନେଶଙ୍କ ଘର ଦୁଆର ମୁହଁରେ ଧାରଣା ଦେଇଛନ୍ତି। ଦୀପିକା ପୁଣି ଧାରଣା ଦେବାରୁ ଦିନେଶଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କ ପରିବାରର ମାନସିକ ଅବସ୍ଥା ଖରାପ ହେଉଥିବା କହିଛନ୍ତି। ସେଥିପାଇଁ ସେମାନେ ଆଇଜିଙ୍କୁ ଏ ବାବଦରେ ଜଣାଇଛନ୍ତି।
ଦିନେଶଙ୍କ ପରିବାର ଆସିଥିଲେ। ସେମାନେ ଦୀପିକାଙ୍କ ଏଗେନଷ୍ଟରେ ତାଙ୍କର କମ୍ପ୍ଲେନ୍ କରୁଛନ୍ତି ଯେ ସେ ଗାଲିଗୁଲଜ କରୁଛନ୍ତି, ତାଙ୍କର ଜିନିଷପତ୍ର ନଷ୍ଟ କରୁଛନ୍ତି ଏବଂ ତାଙ୍କର ଯେଉଁ ଡୋରଟା ଅଛି ତାକୁ ବନ୍ଦ କରିକି ରଖିଛନ୍ତି। ଆଉ ସେଥିପାଇଁ ସେମାନେ କମ୍ପ୍ଲେନ୍ କରିଛନ୍ତି। ଆଉ ସେ କମ୍ପ୍ଲେନ୍ଟାକୁ ବର୍ତ୍ତମାନ ମୁଁ ଏସ୍ପିଙ୍କୁ ଅଲରେଡ଼ି କୁହାହେଇଛି ତାକୁ ପ୍ରପରଲି ଇନକ୍ୱାରି କରିବା ପାଇଁ। ଆଉ ଯେଉଁଟା ବି ଆମର ଲିଗାଲ୍ ଷ୍ଟେପ୍ ହେବ, ଡେଫିନେଟଲି ଆମେ ନେବୁ। ଆଉ ଯେମିତି କୌଣସି ପ୍ରକାରର ଅସୁବିଧା ନ ହେବ, ସେଇଟା ବି ଆମେ ଦୃଷ୍ଟିରେ ରଖିବୁ।
ତେବେ ଦେଖନ୍ତୁ ଏ ଭିଡିଓ। ଏ ହେଉଛନ୍ତି ବ୍ରହ୍ମପୁରର କେ ଦୀପିକା। ସେ ଦିନେଶଙ୍କ ଘର ଦୁଆର ମୁହଁରେ ବସିଛନ୍ତି। ଆଉ ଦିନେଶଙ୍କ ପରିବାର ଲୋକେ ଜଣକ ପରେ ଜଣେ ଘରୁ ବାହାରୁଛନ୍ତି। ସେମାନେ ଦୀପିକାଙ୍କୁ ଦେଖି ସାଇଡ୍ ହୋଇଯାଉଛନ୍ତି। ଦୀପିକାଙ୍କୁ ସେଠାରୁ ହଟା ନ ଗଲେ ଦିନେଶଙ୍କ ପରିବାର ଲୋକେ ଜୀବନ ହାରିଦେବେ ବୋଲି ମଧ୍ୟ କହିଛନ୍ତି।
ବେଆଇନ ଭାବରେ ଆମ ବାହାରେ ବସିଛି। ଆମ ଶାଶୁ ଶ୍ୱଶୁରଙ୍କ ଦେହ ଖରାପ, ସେମାନଙ୍କୁ ବାହାରକୁ ଆମେ ଯାଇପାରୁନୁ। ତାଙ୍କେ ପୁରା ଆପଣ ଦେଖିଲେ, ଏବେ ତାଙ୍କୁ ଦେଖିଲେ ଆପଣ, ସିଏ ଆମକୁ ବହୁତ ହଇରାଣ କରୁଛି। କେ ଦୀପିକା ଆଉ କୁନା ଏ ଦୁଇ ଜଣ ମିଶିକି ଆମକୁ ରାସ୍ତାଘାଟରେ ବି ହଇରାଣ କରୁଛି।
ତେବେ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଏଭଳି କରିବା ଠିକ୍ ନୁହଁ ବୋଲି ବିଭିନ୍ନ ମହଲରୁ କୁହାଯାଇଛି। ଗତବର୍ଷଠାରୁ ଦୀପିକା ନିଜ ପୁରୁଷ ବନ୍ଧୁକୁ ପାଇବା ପାଇଁ ଧାରଣା ଜାରି ରଖିଛନ୍ତି। ନିଜ ପୁଅକୁ ବାପାର ପରିଚୟ ଏବଂ ନିଜକୁ ସ୍ତ୍ରୀର ମାନ୍ୟତା ଦାବିରେ ଧାରଣା ଜାରି ରଖିଛନ୍ତି ଦୀପିକା। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।